ସତ୍ୟବାଦୀ ଗୋକୁଳବନର ଏକ ପରିତ୍ୟକ୍ତ ଘରେ ଏକତ୍ରିତ ହୋଇ ଡକାୟତି ପାଇଁ ମସୁଧା କରୁଥିବା ବେଳେ ଅତର୍କିତ ଚଢାଉ କରି ଚାରି ଜଣଙ୍କୁ ଗିରଫ କରିଛି ସତ୍ୟବାଦୀ ଥାନା ପୋଲିସ। ସେମାନଙ୍କଠାରୁ ଗୋଟିଏ ଛୁରା, ଗୋଟିଏ ଲୁହା ଛଡ଼, ଦା, ଗୋଟିଏ ଖେଳଣା ବନ୍ଧୁକ ଓ କିଛି ଖାଲି ବିୟର ବୋତଲ ଜବତ କରାଯାଇଛି। ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ଥିବା ଗିରଫ ଅଭିଯୁକ୍ତମାନେ ହେଲେ ସତ୍ୟବାଦୀ ଥାନା ବାରଘରିଆ ସାହି ଗ୍ରାମର ଭୀମସେନ ପ୍ରଧାନଙ୍କ ପୁଅ ଲକ୍ଷ୍ମୀଧର ପ୍ରଧାନ ଓରଫ କାଇନା, ବୟସ 28, ଆଠବାଟିଆ ଗ୍ରାମର ଶରତ ସ୍ୱାଇଁଙ୍କ ପୁଅ ଦିବାକର ସ୍ୱାଇଁ ଓରଫ ହଟ, ବୟସ 23, ମହାମାୟା ସାହିର ରବୀନ୍ଦ୍ର ରାଉତଙ୍କ ପୁଅ ପ୍ରଦୀପ ରାଉତ ଓରଫ ପଦି, ବୟସ 32 ଏବଂ ଆଠବାଟିଆ ଗ୍ରାମର ଦିଲ୍ଲୀପ କୁମାର ସାହୁ ଓରଫ ଦିଲୁ, ବୟସ 25। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଦୀପ୍ତିରଞ୍ଜନ ସାହୁ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ରାତ୍ରିକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଚାରି ପାଞ୍ଚ ଜଣ ବ୍ୟକ୍ତି ସାକ୍ଷୀଗୋପାଳ ବକୁଳ ବନର ଏକ ପରିତ୍ୟକ୍ତ ଘରେ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଡକାୟତି ପାଇଁ ଏକତ୍ରିତ ହୋଇଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଅଭିଯୁକ୍ତମାନେ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ କୌଶଳ କ୍ରମେ ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ଧରିଥିଲେ ଓ ଜଣେ ଫେରାର ହୋଇଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 399, 402 ଓ ଅସ୍ତ୍ରଶସ୍ତ୍ର ଆଇନର 28 ଧାରାରେ 195/2023 ନମ୍ବର ମାମଲା ରୁଜୁ କରାଯାଇ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସବ୍ ଇନ୍ସପେକ୍ଟର ସୁରମା ସ୍ୱାଇଁ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଦିଲ୍ଲୀପ ସାହୁ ବିରୋଧରେ ସତ୍ୟବାଦୀ ଥାନାରେ ଦୁଇଟି, ପ୍ରଦୀପ ରାଉତ ବିରୋଧରେ ଚାରୋଟି, ଲକ୍ଷ୍ମୀଧର ପ୍ରଧାନ ବିରୋଧରେ ଚାରୋଟି ଓ ଦିବାକର ସ୍ୱାଇଁ ବିରୋଧରେ ଦୁଇଟି ମାମଲା ରହିଥିବା ଜଣାପଡ଼ିଛି।